ଆଲୋଚନା ଯେହେତୁ ଆମର ଏଇଟା ପାର୍ବଣ ମାସ, ପ୍ରଥମତଃ ରାସ୍ତା, ଡ୍ରେନ୍ ଏବଂ ଇଲେକ୍ଟ୍ରିକ୍ ଯେଉଁ ଯେଉଁ ଜାଗାରେ ସବୁ ଅସୁବିଧା ଅଛି ବା ଗଛ ଫଛ କଟା, ଏଇସବୁ ବିଷୟରେ ମୁଖ୍ୟତଃ ଆଜି ଆଲୋଚନା କରାଗଲା ଏବଂ ବହୁତ ଶାନ୍ତି ଶୃଙ୍ଖଳା ସହିତ ମଧ୍ୟ ଆଲୋଚନା କରାଗଲା। ଏବଂ ସମସ୍ତେ ମଧ୍ୟ ଯେଉଁ ଆମ ଡିପାର୍ଟମେଣ୍ଟ ୱାଇଜ୍ ଯେଉଁ ସବୁ ଥିଲେ, PW ହୁଅନ୍ତୁ, R&B ହୁଅନ୍ତୁ, NH ହୁଅନ୍ତୁ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସବୁ ଲୋକ ମଧ୍ୟ ଥିଲେ ଏବଂ ଆକ୍ସେପ୍ଟ କଲେ କେମିତି ପୂଜାଟି ସୁରୁଖୁରୁରେ ହେବ, ସେଥିପାଇଁ ଆମର ଆଲୋଚନା ହେଲା।
କିନ୍ତୁ ପ୍ରଶ୍ନ କଟାକଟି ହେଉଥିବା ଆମେ ଦେଖିବାକୁ ପାରିଲୁ, ହୋ ହଲ୍ଲା ମଧ୍ୟ, ଆପଣ କେମିତି?
ଅନେକ କର୍ପୋରେଟର ଆଜି ଯୋଗ ଦେଇନଥିଲେ, ଖାସ କରି ମଧୁ ଏବଂ ଏକାମ୍ର ରାୟ, କେତେ ସତ?
ନା, ସେଇଟା ତାଙ୍କର ବ୍ୟକ୍ତିଗତ କାରଣ ଥାଇପାରେ। କାରଣ ଯେହେତୁ ଆମର 40ରୁ ଉର୍ଦ୍ଧ୍ୱ ଥିଲେ ଆମର କର୍ପୋରେଟର, ଯାହାକି ଆପଣମାନଙ୍କର କ୍ୟାମେରା ମଧ୍ୟ କହିବ ଏବଂ ଆମର ଆଟେଣ୍ଡାନ୍ସ ମଧ୍ୟ କହିବ, 40ରୁ ଉର୍ଦ୍ଧ୍ୱ ଆମର କର୍ପୋରେଟର ଥିଲେ, ପ୍ଲସ୍ ମେୟର ଥିଲେ, ଡେପୁଟି ମେୟର ଥିଲେ। ତେଣୁ ଯେହେତୁ ମ୍ୟାକ୍ସିମମ୍ ଥିଲେ, ଆମର ସଭା କାର୍ଯ୍ୟ ସୁରୁଖୁରୁରେ ଆଗେଇ ଚାଲିଲା।
କିନ୍ତୁ ପାଖାପାଖି 25ରୁ 27 ଜଣ ଅନୁପସ୍ଥିତ ଥିଲେ।
ତାଙ୍କର ଥାଇପାରେ, ଯେହେତୁ ସେମାନେ କର୍ପୋରେଟର, ତାଙ୍କର ବି ନିହାତି ତାଙ୍କର କ'ଣ ଅସୁବିଧା ଥାଇପାରେ। ଆଉ ଯଦି ଅସୁବିଧା ନ ଯଦି ନ ଆସିଥିବେ, ତାହେଲେ ତାଙ୍କର ସେଇଟା ବ୍ୟକ୍ତିଗତ କାରଣ ହେଇଥିବ। କାରଣ ଯେହେତୁ ଏଇଟା ପାର୍ବଣ ଋତୁ, ଲୋକମାନଙ୍କର ସାମ୍ନା ଆମେ କରିବାର ଅଛି, କାରଣ ଅସୁବିଧା ସୁବିଧା ଆମେ ତାଙ୍କର ସମାଧାନ କରିବାର ଅଛି। ଆମେ ସେ କାମ ନ କରିବା, ତାହେଲେ ଆମ ପାଇଁ ନିଶ୍ଚିନ୍ତ ବିପଦ ଭବିଷ୍ୟତରେ ଆସିପାରେ।
ବିଭିନ୍ନ ଦଳରୁ ନିର୍ବାଚନ ଜିତିଥିବା କର୍ପୋରେଟର ମାନେ ଦଳ ଉପରେ ଅସନ୍ତୁଷ୍ଟ ହୋଇଛନ୍ତି, ଯୋଉଥିପାଇଁ କି କର୍ପୋରେସନ
ହେଇଥାଇପାରେ, ସେଇଟା ତାଙ୍କର ବ୍ୟକ୍ତିଗତ ଇଏ, କାରଣ ଦଳୀୟ ଇଏଟା ତାଙ୍କ ଭିତରେ ହେଇଥାଇପାରେ। ତାଙ୍କ ଦଳ କଥା ତ ଆମେ କହିପାରୁନି, ସେଇଟା ତାଙ୍କ ଦଳର ନିଷ୍ପତ୍ତି କ'ଣ ହେଇଥାଇପାରେ, ଆମେ ସେଇଟା ଜାଣିନାହୁଁ।
ତାହେଲେ ପାର୍ବଣକୁ ଚାହିଁକି ଯାହା ବି ନିଷ୍ପତ୍ତି ହେଲା, ସବୁକୁ ମେୟର ଶୁଣିଲେ ଆଉ ଶୀଘ୍ର କରାହବ ବୋଲି କହିଲେ?
ହଁ, ମେୟର ଶୁଣିଲେ ଏବଂ ଅଫିସର ମଧ୍ୟ ଆମର ଥିଲେ, ସମସ୍ତେ ଶୁଣିଲେ। ଆମର ମାନ୍ୟବର ବିଧାୟକ ମଧ୍ୟ ଥିଲେ, ସବୁ ଶୁଣିଲେ ଏବଂ ତାକୁ ତୁରନ୍ତ କାର୍ଯ୍ୟକ୍ରମ କରାଯିବ ବୋଲି ନିର୍ଦ୍ଦେଶ ଦେଲେ।
ଦଳୀୟ ଗୋଷ୍ଠୀ କନ୍ଦଳ ପାଇଁ କୋଉଠି ନା କୋଉଠି କର୍ପୋରେସନକୁ ବୟକଟ କରାଯାଉଛି?
ସେମିତି ହେଇଥାଇପାରେ, କାରଣ ସେଇଟା ତାଙ୍କର ଦଳୀୟ ନିଷ୍ପତ୍ତି।
କଣ ଦଳୀୟ?
କାରଣ ସେଇଟା ତାଙ୍କ ଦଳୀୟ ନିଷ୍ପତ୍ତି। ଦଳରେ ତାଙ୍କର ଯଦି ତାଙ୍କୁ ବୟକଟ କରିବା ପାଇଁ କହିଥିବେ, ସେଇଟା ଯେହେତୁ ଆମର ତ ସେଠି କିଛି କହିନାହାନ୍ତି ନା, ଯଦି ତାଙ୍କର କିଏ ଆସିଥାନ୍ତେ ତାହେଲେ ଆମକୁ ଜଣେଇଥାନ୍ତେ, ତାହେଲେ ଆମେ ଜାଣିଥାନ୍ତେ ଯେ ଦଳୀୟ ନିଷ୍ପତ୍ତି। ତେଣୁ ତାଙ୍କର ସେଇଟା ବ୍ୟକ୍ତିଗତ ଇସ୍ୟୁ।
ତାହେଲେ ଦଳୀୟ ନିଷ୍ପତ୍ତି ପାଇଁକା ବୟକଟ ହେଇଛି?
ହେଇଥାଇପାରେ, କାରଣ ସେଇଟା ତାଙ୍କର ହେଇଥାଇପାରେ, ଦଳୀୟ ନିଷ୍ପତ୍ତି ଯଦି ହେଇଥିବ ବୟକଟ କରିବା ପାଇଁ, କିନ୍ତୁ ଆମେ ଜାଣୁଛୁ ଯେ ସେଭଳି କିଛି ହେଇନାହିଁ।
କଣ ହେଇଥାଇପାରେ?